ଭିଜିଲାନ୍ସ ଜାଲରେ ଫାଣ୍ଡି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ମହାବିରୋଡ଼ି ଫାଣ୍ଡିର ଏସ୍ଆଇ ସମରେନ୍ଦ୍ର ସାମଲଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ତାଙ୍କ ଘର ଓ କାର୍ଯ୍ୟାଳୟ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଜାରି ରହିଛି ଛାନଭିନ୍। ଢେଙ୍କାନାଳ, କଟକ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଉଛି। ସମରେନ୍ଦ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ ହୋଇଥିଲା, ଯାହାକୁ ଆଧାର କରି ଭିଜିଲାନ୍ସ ଚଢ଼ାଉ କରୁଛି। ତେବେ ଭିଜିଲାନ୍ସ ଜାଲରେ ଫାଣ୍ଡି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳର ମହାବିରୋଡ଼ି ଫାଣ୍ଡିର ଏସ୍ଆଇ ସମରେନ୍ଦ୍ର ସାମଲଙ୍କ ଘରେ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। ଢେଙ୍କାନାଳ ଓ କଟକ ଭିଜିଲାନ୍ସ ବିଭାଗ ତରଫରୁ ଏହି ଚଢ଼ାଉ କରାଯାଉଛି। ତେବେ ସମରେନ୍ଦ୍ରଙ୍କ ଘର ଓ କାର୍ଯ୍ୟାଳୟ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ ହେଉଥିବା ସୂଚନା ରହିଛି। ସମରେନ୍ଦ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ଆଧାର କରି ଭିଜିଲାନ୍ସ ଚଢ଼ାଉ କରୁଛି। ରାଜ୍ୟରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆକ୍ଟିଭ ହୋଇପଡ଼ିଛି। ଯେତେବେଳେ ଗୋଟିଏ ପରେ ଗୋଟିଏ ସରକାରୀ ବାବୁଙ୍କର କୁବେର ସମ୍ପତ୍ତି ସାମ୍ନାକୁ ଆସୁଛି, ସେତେବେଳେ ଯେଉଁମାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ରହୁଛି, ସେମାନଙ୍କୁ ବର୍ତ୍ତମାନ ଭିଜିଲାନ୍ସ ନିଜ ସ୍କାନରକୁ ନେଉଛି ଏବଂ ତାଙ୍କର ବିଭିନ୍ନ ସମ୍ପତ୍ତି ବାବଦରେ ପଚାରି ବୁଝୁଛି ଏବଂ ଏନେଇ ଛାନଭିନ୍ ମଧ୍ୟ ଚଳାଉଛି। ଏସବୁ ଭିତରେ ଭିଜିଲାନ୍ସ ଜାଲରେ ଫାଣ୍ଡି ଅଧିକାରୀ ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ରାକେଶ ଦେଉରୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାକେଶ, କେତେ ଜଣିଆ ଭିଜିଲାନ୍ସ ଟିମ୍ ଏହି ଚଢ଼ଉରେ ସାମିଲ ଅଛନ୍ତି? କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି ଏବଂ ଆଉ କ'ଣ ଅଧିକ ସୂଚନା ମିଳୁଛି?
ନିଶ୍ଚିତ ଭାବେ ଆଜି ସକାଳୁ ସକାଳୁ ଢେଙ୍କାନାଳ ଓ କଟକର ଦୁଇଟି ଭିଜିଲାନ୍ସ ଟିମ୍ ଅତର୍କିତ ଭାବେ ଚଢଉ କରିଥିଲେ, ଯେତେବେଳେ ତାଙ୍କ ମହାବୀର ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ଦୁଇଟି ଟିମ୍, ଗୋଟିଏ କଟକର ଟିମ୍ ଆଉ ଗୋଟେ ଢେଙ୍କାନାଳ ଟିମ୍ ଆସିଥିଲେ। ସେମାନେ ତାଙ୍କ ମହାବୀର କାର୍ଯ୍ୟାଳୟ ସମେତ ତାଙ୍କ ଶ୍ୱଶୁର ଘର କାମାକ୍ଷାନଗର କାନପୁରା, ତା ସହିତ ଢେଙ୍କାନାଳରେ ଥିବା ତାଙ୍କର ନିଜସ୍ୱ ଘର ଓ ତାଙ୍କର ସରକାରୀ ବାସଭବନ ଢେଙ୍କାନାଳ ଏସପି କ୍ୱାର୍ଟର, ଏସପି ଅଫିସ ପାଖରେ, ଏସବୁ ଅଞ୍ଚଳରେ ବର୍ତ୍ତମାନ ବି ଛାନଭିନ ଜାରି ରହିଛି। ଯଦିଓ ସବିଶେଷ ତଥ୍ୟ ଆସିପାରିନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ଆଉ ଜଣେ ଡିଏସପିଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଓ ତାଙ୍କର କର୍ମଚାରୀ ମାନେ ଏଇ ରେଡ୍ କରୁଛନ୍ତି। ତ କହିବା କଥା ହଉଛି ଯେ ପୂର୍ବରୁ ଗୋଟେ ଅଭିଯୋଗ ହୋଇଥିଲା ତାଙ୍କ ନାଁରେ ଯେ ତାଙ୍କର ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ବହୁତ ବଢିଯାଇଛି। ତେଣୁ ସେ ଅଭିଯୋଗ ଆଧାରରେ ଚଢାଉ କରାଯାଇଥିବା ସୂଚନା ରହୁଛି। ତ ସକାଳୁ ଆଜି ବଡି ଭୋର ପାଞ୍ଚଟି ଜାଗାରେ ଚଢାଉ ଚାଲିଛି। ନିଜର ପୈତୃକ ବାସଭବନ ଠାରୁ ଆରମ୍ଭ କରି ଢେଙ୍କାନାଳରେ ଥିବା ନିଜର ଘର, ଶ୍ୱଶୁର ଘର, ନିଜ କାର୍ଯ୍ୟାଳୟ, ସବୁ ଜାଗାରେ ବର୍ତ୍ତମାନ ବି ରେଡ୍ ଚାଲିଛି, ଛାନଭିନ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରିବା କେତେ କଣ ଆକଳନ ହଉଛି, କେତେ କଣ ଆସୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାକେଶ ଦେଉରୀ ଆମ ପ୍ରତିନିଧି ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।